ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଦିଦି, ଶୀତ ଦିନ ଆସିଛି ତ କେଉଁ ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି ପିଗମେଣ୍ଟେସନ୍ ପାଇଁ, ଏବେ କ'ଣ ଏଇଟା ୟୁଜ୍ କଲେ ପିଗମେଣ୍ଟେସନ୍ଟା ଜଲ୍ଦି କଟୁଛି? ତ ପିଗମେଣ୍ଟେସନ୍, ମେଲାଜମା, ବ୍ରଣର ଯେକୌଣସି ବି ଦାଗ ବି ହେଇଥାଉ। ଦେଖନ୍ତୁ, ମୋ ମୁହଁ ସାରା କେତେ ସାରା ପିଗମେଣ୍ଟେସନ୍ ଥିଲା, ଏଇ ନୋଜ୍ରେ ଥିଲା, ଏଗୁଡ଼ାକ ସବୁ ଥିଲା, ପୁରା ଏଇପଟ ଏରିଆ ପୁରା ଏମିତି ହେଇଯାଇଥିଲା। ତ କ'ଣ ଲଗେଇଲା ପରେ ଏସବୁ ଜିନିଷ କଟିବ? ଓପନ୍ ପୋର୍ସ ବି ପୁରା ଭର୍ତ୍ତି ହେଇଥିଲା। ଜାଣିଥିବେ, ଯେଉଁମାନଙ୍କର ପିଗମେଣ୍ଟେସନ୍ ହେଇଥିବ, ଡେଲିଭରି ଟାଇମ୍ରେ ହଉ କିମ୍ବା ଅଲଗା ଟାଇମ୍ରେ, ଯେଉଁମାନଙ୍କର ଝିଅମାନଙ୍କୁ ବି ହେଉଛି ଏବେ ଏ ପ୍ରୋବ୍ଲେମଟା ତ ବି ପୁରା ବଢ଼ି ବଢ଼ି ଚାଲିଛି। ତ ଏଇଟା ଆପଣ 14 ଦିନ ୟୁଜ୍ କରିବେ। ଆପଣ 14 ଦିନ ଭିତରେ ଆପଣଙ୍କର ପୁରା ଗାୟବ, ଗାୟବ ବୋଲି 50% ଗାୟବ ହେବ। ମୁଁ ତ କହିବିନି ଟୋଟାଲ୍ ଯିବ ବୋଲି, 50% ଯିବ। ଏଇଥିରୁ ଆପଣଙ୍କୁ ଦୁଇଟା ଖଣ୍ଡେ ୟୁଜ୍ କରିବାକୁ ପଡ଼ିବ, ଟୋଟାଲ୍ ଚାଲିଯିବ। ପୁରା ଗ୍ୟାରେଣ୍ଟି ମୁଁ ଦେବି। ଏ ଜିନିଷ ଫରକ ପଡ଼ୁଛି, ବହୁତ ଫରକ ପକାଉଛି। 14 ଦିନ ଭିତରେ କିଛି ନା କିଛି ଆପଣ ଡିଫରେଣ୍ଟ ନିଜେ ଜାଣିପାରିବେ ସ୍କିନ୍ରେ। ଆଉ ଆପଣଙ୍କର ଓପନ୍ ପୋର୍ସ ତ ଟୋଟାଲି ରହିବନି। ତ ସେଥିପାଇଁ ଦେଖନ୍ତୁ, ମୋ ସ୍କିନ୍ଟା ଏବେ ନିଜେ ଦେଖନ୍ତୁ। ଆଗରୁ ଦେଖିଥିବେ ମୋ ଭିଡ଼ିଓରେ ମୋ ସ୍କିନ୍ କେତେ ସାରା ପିଗମେଣ୍ଟେସନ୍ ହେଇଥିଲା। ମୋତେ ଯେତେବେଳେ ମୋର ଡେଲିଭରି ଥିଲା, ସେଇ ଟାଇମ୍ରେ ମୋର ବାହାରି ପଡ଼ିଥିଲା। ସେ ଜମା ବି ଗଲାନି। ମୁଁ ବହୁତ ଡକ୍ଟରଙ୍କୁ ଦେଖେଇଛି, ସ୍କିନ୍ ଡକ୍ଟରକୁ। ଆପଣମାନେ ଜାଣିଥିବେ, ଗୋଟେ ଗୋଟେ ସ୍କିନ୍ ଡକ୍ଟରକୁ ଆପଣମାନେ ଦେଖେଇବେ ମାନେ, ସରି, ମୋ ଫୋନ୍ଟା ଟିକେ ଖସି ଯାଉଛି। ଆପଣ ଯେତେବେଳେ ସ୍କିନ୍ ଡକ୍ଟରକୁ ଦେଖିବା ପାଇଁ ଯାଉଛନ୍ତି, ସେଇଠି ଦେଖିବେ ସ୍କିନ୍ ଡକ୍ଟରମାନଙ୍କର ମେଡ଼ିସିନ କେତେ ପ୍ରାଇସ୍ ସବୁ ପଡ଼ିଥାଏ। ଗୋଟେ ଗୋଟେ ଥରକେ ତ 7000, 8000 ଟାଇପ୍ର ଆସେ। ମୁଁ ବି ବହୁତ ଟାଇମ୍ ଦେଖେଇଛି, ମୁଁ ଭିଡ଼ିଓରେ କହିଛି, ମେଡ଼ିସିନ ନିଜେ ୟୁଜ୍ କରିଛି, କିନ୍ତୁ ମୋତେ କିଛି ବି ରେଜଲ୍ଟ ମିଳିନି। କିନ୍ତୁ ଏଇ ଜିନିଷ ଯେବେଠୁ ମୁଁ ୟୁଜ୍ କରିଛି, ମୋ ସ୍କିନ୍ ଆପଣମାନେ ଏବେ ନିହାତି ଦେଖିପାରୁଥିବେ। ଆଗରୁ ମୋ ଭିଡ଼ିଓରେ ଯାଇକି ଦେଖିବି ମୋ ସ୍କିନ୍ କେମିତି ଥିଲା, କେଉଁ ଟାଇପ୍ର ପୁରା ପିଗମେଣ୍ଟେସନ୍ ହେଇଥିଲା। ତ ଏବେ ସ୍କିନ୍ ଦେଖୁଥିବେ। ତ ମୁଁ ଅବି ଏଇ ଦୁଇଟା ୟୁଜ୍ କରୁଛି। ଏଇଟା ଦେଖନ୍ତୁ, ଏଇଟା ସରିଲାଣି ଆସିକି, ଆଉ ଏତିକି ଟିକେ ଅଛି ପୁରା। ଏଇଟା ଜେଲ୍ ବେସ୍ର, ଏଇଟା ହେଲା ମଇଶ୍ଚରାଇଜର୍। ଏମିତି କଲର୍ ଟିକେ ରହିବ, ହାଲକା ଟିକେ ସ୍କାଏ କଲର୍ ଟାଇପ୍ର, ବ୍ଲୁ କଲର୍ ଟାଇପ୍ର। ଏ ଶାଢ଼ୀଟା ଯେଉଁ କଲର୍, ସେଇ ଟାଇପ୍ର ଟିକେ ରହିବ। ଏଇଟା ଦେଖିପାରୁଥିବେ, ଫକ୍ସଟେଲ୍ର। ଏଇଟା ବହୁତ ବଢ଼ିଆ କାମ ଦେଉଛି ମଇଶ୍ଚରାଇଜର୍ଟା। ଅଏଲ୍ ଫ୍ରି ମଇଶ୍ଚରାଇଜର୍ ଅଛି। ଏଇଟାକୁ ସମସ୍ତେ ୟୁଜ୍ କରିପାରିବେ, ପୁଅ ପିଲା, ଝିଅ ପିଲା ସମସ୍ତେ। ଆଉ ଯେଉଁମାନଙ୍କର ସ୍କିନ୍ ପୁରା ହ୍ୱାଇଟ୍ ହ୍ୱାଇଟ୍ ପଡ଼ିଯାଉଛି, ପୁରା ଟାଣଲା ଟାଣଲା ଟାଇପ୍ର ପଡ଼ୁଛି, ମୋ ହାତରେ ଲାଗିଗଲା। ଏବେ ଦେଖନ୍ତୁ, ମୋ ସ୍କିନ୍ରେ ମୁଁ କିଛି ବି ଲଗେଇନି। ମୋ ହାତରେ କେବଳ ଖାଲି ଲିପଷ୍ଟିକ୍ ଲଗେଇଛି, ବିନ୍ଦି ଲଗେଇଛି, ବାସ୍ ସେତିକି। ନହେଲେ ମୁଁ ଆଉ କିଛି ବି ଲଗାଇନି। ଏଇ ଦୁଇଟା ମୋର ମର୍ଣ୍ଣିଂ ଟୁ ମୁଁ ଯେତେବେଳେ ଗାଧେଇକି ଆସେ ଲଗାଏ, ଆଉ ରାତିରେ କେବଳ ଏଇଟା ହିଁ ଲଗାଏ। ଏଇଟା ବି ମୁଁ ରାତିରେ ମଇଶ୍ଚରାଇଜର୍ଟା ଏବେ ଲଗାଉନି, କାରଣ ମୋର ୱାନ୍ ଟାଇମ୍ ଲଗେଇଲେ ମୋତେ କାମ ଦେଉଛି। ମାନେ ସେମିତି କିଛି ନାହିଁ, ମୁଁ ଏଇଟା ଏବେ ରାତିରେ ଲଗାଉଛି କେବଳ ପିଗମେଣ୍ଟେସନ୍ ପାଇଁ, ଓପନ୍ ପୋର୍ସ ପାଇଁ, ଡାର୍କ ସ୍ପଟ୍ ପାଇଁ। ଆପଣଙ୍କର ଜଣେ ଜଣଙ୍କର ଝିଅଙ୍କର ଦେଖିବେ PCOD, ଯେଉଁ ମୁଁ ଭିଡ଼ିଓ ପକାଉଛି, ସେଇ ଟାଇମ୍ରେ ଯେଉଁ ବ୍ରଣ ସାରା ଉଠେ, ପୁରାପୁରି ଦାଗ ରହିଯାଏ। ତ ଏଇଟା ବହୁତ ବଢ଼ିଆ କାମ ଦେବ। ନିଜେ ମାନେ ଥରେ ୟୁଜ୍ କରିବେ, ତାପରେ ମୋତେ ନିଶ୍ଚିତ କମେଣ୍ଟ କରିବେ। ମୁଁ ଏମିତି ସେମିତି ଭିଡ଼ିଓ କେବେ ବି ଆପଣମାନଙ୍କ ପାଇଁ ଆଣିବିନି। ଯେଉଁଟା ନିହାତି କାମ ଦେଉଥିବ, ମୁଁ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଦେଖନ୍ତୁ, ଫୋକ୍ସଟେଲ୍ର ରାପିଡ଼ ସ୍ପଟ୍ ରିଡକ୍ସନ୍ ଡ୍ରପ୍ସ। ତ ଏଇଟା ହେଲା ନିଆସିନାମାଇଡ଼ ରହୁଛି, ପେପ୍ଟାଇଡ୍ସ ରହୁଛି, ଅଲ୍ ସ୍କିନ୍ ଟାଇପ୍ସ, 30 mlର ଏଇଟା ରହୁଛି। ଆର ପ୍ୟାକେଜିଂଟା ଦେଖନ୍ତୁ, ଏମିତି ପିଙ୍କ କଲର୍ର ରହୁଛି। ଦ ମିଲ୍କ we. ଏଇଟା ବହୁତ ବଢ଼ିଆ କାମ ଦେଉଛି। ଏଇଟା ଏଠି ଲେଖିଦେଇଛି ୟୁଜ୍ କେମିତି କରିବ। How to use: apply 2-3 drops on the affected area, use twice a day. ମାନେ ଦିନରେ ମାତ୍ର ଥରେ ୟୁଜ୍ କରିବ। ଗୋଟେ ଦିନରେ ହେଲା ଥରେ ୟୁଜ୍ କରିବ। ଥରେ ମାନେ ତୁମେ ଯଦି ଶୋଇଲା ବେଳେ ୟୁଜ୍ କରିପାରିବ, ନହେଲେ ମର୍ଣ୍ଣିଂରେ ୟୁଜ୍ କରିବ। କିନ୍ତୁ ମୁଁ ଏଇଟାକୁ ଦୁଇଥର ୟୁଜ୍ କରୁଛି, ମୋତେ ଭଲ ଲାଗୁଛି। ମାତ୍ର 3 ଡ୍ରପ୍ ନେବ। ଏଥିରେ ଏମିତି ହିଁ ଆସୁଛି। ଏଇଟାକୁ ନଷ୍ଟ ଜମା ବି କରିବନି କି ଦୁଇ ହାତ ଲଗେଇବେନି। ଏମିତି ଧଳା ଧଳା ଆସୁଛି, ଆର କିଛି ଧଳା ଧଳା ହିଁ ଏମିତି ବେସ୍ ରହୁଛି। ଏଇଟା ବହୁତ ବଢ଼ିଆ କାମ ଦେଉଛି, ଏତେ ସୁନ୍ଦର କାମ ଦେଉଛି, ଆପଣମାନେ ଆର ପୁରା ଦିୱାନି ହେଇଯିବେ। ନିଜେ ଯେତେବେଳେ ୟୁଜ୍ କରିବେ, ଫାଷ୍ଟ 3-4 ଦିନ କିଛି ଜାଣିପାରିବେନି, କିନ୍ତୁ ତାପରେ ଆପଣମାନଙ୍କୁ ଇଏ ଏମିତି ରେଜଲ୍ଟ ଦେବ, ଆପଣଙ୍କ ଫେସ୍ଟା ଅଟୋମେଟିକ୍ ଗ୍ଲୋ କରିବ। ଯେଉଁ ଜଣଙ୍କ ମନମାନଙ୍କର ପୁରାପୁରି, ଜଣେ ଜଣଙ୍କର ପୁରା ଡାର୍କ ସ୍କିନ୍ ହେଇଯାଇଥାଏ, ବେକ ଫେକ ପୁରା ବି ଟିକେ ଡାର୍କ ହେଇଯାଇଥାଏ, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଛାପ ଛାପିଆ ଦେଖାଯାଏ, ଆର ସଲ୍ୟୁସନ୍ ବି ଇଏ କରିବ। ବହୁତ ବଢ଼ିଆ ଜିନିଷ ଏଇଟା ଗୋଟେ। ଏଇଠି ଲେଖିଦେଇଛି ଦେଖନ୍ତୁ, ହାଇ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ସ ସବୁ ଜିନିଷ ପାଇଁ ଏଇଟା ବହୁତ ବଢ଼ିଆ କାମ ଦିଏ। ଆପଣମାନେ ଯେପର୍ଯ୍ୟନ୍ତ ୟୁଜ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଇଟା ଜାଣିପାରିବେନି। ତ ଆପଣମାନେ ଦେଖିଦିଅନ୍ତୁ, ଫୋକ୍ସଟେଲ୍ ଏଇ ପିଙ୍କ କଲର୍ଟା ହିଁ ଆଣିବେ। ରାପିଡ଼ ସ୍ପଟ୍ର ଏଇଟା ବଢ଼ିଆ କାମ ଦେବ। ରେଡ଼ିଏସନ୍ ଡ୍ରପ୍ସ, ଏ ପିଙ୍କ କଲର୍ ହିଁ ଆଣିବେ। ଏ ସ୍କାଏ କଲର୍ର ଏଇଟା ମୁଁ ମଶ୍ଚରାଇଜର୍ଟା ଲଗାଉଛି, ଆଉ ଏଇଟା ଲଗାଉଛି ଅଏଲ୍ ଫ୍ରି ବାଲା, ଆଉ ଏଇଟା ଲଗାଉଛି କାରଣ ମୋର ଟିକେ କମ୍ବିନେସନ୍ ସ୍କିନ୍। ଏଇଟା କିନ୍ତୁ ମୋତେ କାମ ଦେଉଛି ଅଏଲ୍ ଫ୍ରି ବାଲାଟା ଲଗେଇଲେ। ଆଉ ଏଇଟା ଲଗାଉଛି ମୁଁ ଏଇଟା। ଆଉ ଡଟ୍ ଆଣ୍ଡ କିର ଲଗାଉଛି ସନସ୍କ୍ରିନ୍, ସେଇଟା ୟୁଜ୍ କରୁଛି। ଆଗରୁ ମୋ ମାମା ଏଥିରେ ୟୁଜ୍ କରୁଥିଲି, ଦେଖିଛନ୍ତି। ଆଉ ସେଇଟା ହେଲା ପକେଇଛି, ଆଗରୁ ଗୋଟେ କ'ଣଟା ୟୁଜ୍ କରୁଥିଲି, ସେଇଟା ବି ଭଲ କାମ ଦିଏ। କିନ୍ତୁ ତାପରେ ମୁଁ ୟୁଜ୍ କରିଥିଲି ମାମା ଏଥିରେ ଦୁଇ ତିନିଟା ୟୁଜ୍ କରିଛି, କିନ୍ତୁ ଅବି ୟୁଜ୍ କରୁଛି ଡଟ୍ ଆଣ୍ଡ କିର, ସେଇଟା ବି ଭଲ କାମ ଦେଉଛି। ଆପଣମାନେ ଚାହିଁଲେ ଯେଉଁଟା ବି ସନସ୍କ୍ରିନ୍ ଲଗେଇ ପାରିବେ। ସନସ୍କ୍ରିନ୍ ନିହାତି ଦରକାର ଆପଣମାନଙ୍କ ସ୍କିନ୍ରେ। ଆପଣମାନେ ଘରେ ରୁହନ୍ତୁ, ଲାଇଟ୍ ବି ପଡ଼ୁଛି ଆପଣଙ୍କ ସ୍କିନ୍ରେ, ତ ସନସ୍କ୍ରିନ୍ ଯେମିତି ହେଲେ ବି ଲଗେଇବେ, ଦିନକୁ ଦୁଇଥର ଲଗେଇବେ। ଆପଣମାନେ ଯଦି ଘରେ ବି ରହୁଛନ୍ତି, ଲଗେଇବେ। ହାଉସ୍ ୱାଇଫ୍ ଯଦି ବି ଭାବୁଛନ୍ତି ମୁଁ ହାଉସ୍ ୱାଇଫ୍ ତ ଘରେ ରହୁଛି, କାମ ବାହାରକୁ ଗଲେ ଲଗାଉ, ସେଇଟା ନାହିଁ। ଆପଣମାନେ ରୋଷେଇ କରୁଛନ୍ତି, ଲାଇଟ୍ ଆପଣଙ୍କ ଉପରେ ପଡ଼ୁଛି, ରୋଷେଇର ଯେଉଁ ଧାସଟା ସେଇଟା ବି ଆପଣଙ୍କ ସ୍କିନ୍ରେ ବାଜୁଛି। ତେଣୁ କରି ମଶ୍ଚରାଇଜର୍, ସନସ୍କ୍ରିନ୍ ସବୁବେଳେ ଆପ୍ଲାଏ କରିବେ, ଯାହା ତେଣିକି ଲଗାନ୍ତୁ ନ ଲଗାନ୍ତୁ। ମୁଁ ତ କିଛି ବି ଅଲଗା କ୍ରିମ୍ ୟୁଜ୍ କରେନି, ଆପଣମାନେ ଦେଖିଛନ୍ତି। ମୁଁ ସେଥିପାଇଁ ମୋ ପାଖରେ ମେକଅପ୍ ପ୍ରଡ଼କ୍ଟ କିଛି ବି ଏତେ ବେଶୀ ନାହିଁ। ମୁଁ ଯାହା ବି ୟୁଜ୍ କରେ, ଆପଣମାନଙ୍କ ସହିତ ସେୟାର କରେ। କିନ୍ତୁ ଏଇ ତିନିଟା ମୋର ପୁରା ପରମାନେଣ୍ଟଲି, ମଶ୍ଚରାଇଜର୍, ସେରମ୍ଟା ଏଇଟା, ଆଉ ସେଇଟା ହେଲା ସନସ୍କ୍ରିନ୍। ତ ଏଇ ଦୁଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଭଲସେ, ଆଉ ଟିକେ ଦେଖି ନିଅନ୍ତୁ, ଦେଖି ନିଅନ୍ତୁ ପୁରା ଭଲସେ। ଏଇ ଦୁଇଟା ହିଁ ଆପଣମାନେ ଆଣିବେ। ଏଇଟା ଆପଣମାନେ, ମୁଁ ଏଇଟା କେଉଁଠୁ ଅନଲାଇନ୍ ପରଚେସ୍ କରିନି। ମୁଁ ଏଇଠି ଆମର ଜଣେ ଭାଇ ଦୋକାନ କରିଛନ୍ତି, ତାଙ୍କଠୁ ଆଣିଛି। ମୁଁ ତାଙ୍କ ଦୋକାନକୁ ଗଲେ କେବେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଯେଉଁମାନେ କଟକରେ ହେଇଥିବେ କି ପାଖାପାଖି ଭୁବନେଶ୍ୱରରୁ ବି କଟକ ଯିବା ଆସିବା କରିଥିବେ, ତାଙ୍କ ଦୋକାନରେ ସେ ସବୁ ଜିନିଷ ଆଉ ତାଙ୍କ ପାଖରେ ସବୁ ବ୍ରାଣ୍ଡେଡ଼ର ଜିନିଷ ପାଇବେ ଆଉ ପୁରା A1 ଜିନିଷ ପାଇବେ। କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ରଖିଛନ୍ତି, ବ୍ରାଇଡ଼ାଲ୍ ଜିନିଷ ସବୁ ରଖିଛନ୍ତି, ବ୍ରାଇଡ଼ାଲର ଯେତେକ ମେକଅପ୍ ସବୁ ରଖିଛନ୍ତି, ବଢ଼ିଆ ବଢ଼ିଆ ଚୁଡ଼ା ସେଟ୍ ବି ସବୁ ରଖିଛନ୍ତି। ତ ମୁଁ ତାଙ୍କ ଦୋକାନକୁ ଯାଇକି ଆଉ କେତେବେଳେ ଥରେ ଭିଡ଼ିଓ ସେୟାର କରିବି, ମୁଁ ଯେଉଁଠି ଜିନିଷ ଆଣେ, ମୋର ପୁରା ଫେଭରେଟ୍ ଦୋକାନ ସେଇଟା। ତ ଆପଣମାନଙ୍କୁ ଆଉ କେବେ ଥରେ ଦେଖେଇବି। ମୋତେ ଟିକେ ଟାଇମ୍ ହେଉନି ବୋଲି ଭିଡ଼ିଓ କରିପାରିନି। ଯେଉଁମାନଙ୍କ ରିକ୍ୱେଷ୍ଟ ରହିବ, ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ଯାଇକି ଭିଡ଼ିଓ କରିବି, ଆପଣମାନେ ଦେଖିବେ। ତ ମୋର ଆଜି ଏଇ ଦୁଇଟା ଆପଣମାନଙ୍କୁ ଦେଖେଇବାର ଥିଲା, ସେରମ୍ଟା, ମଶ୍ଚରାଇଜର୍ଟା। ଏଇ ଦୁଇଟା ଆପଣମାନେ ନିହାତି ୟୁଜ୍ କରିବେ। 14 ଦିନ ଭିତରେ ଆପଣ ନିହାତି ରେଜଲ୍ଟ ପାଇବେ। କେତେ ଜଣ ଭାଇ ବି ମୋତେ ମେସେଜ୍ କରନ୍ତି କି ଦିଦି, ଏଇଟା ପୁଅ ପିଲା ଲଗେଇ ପାରିବେ କି ନାହିଁ? ଆପଣମାନେ ବି ଲଗେଇ ପାରିବେ। ଏଇଟା ପୁଅ ଝିଅ ସମସ୍ତେ ଦୁଇଟାକୁ ୟୁଜ୍ କରିପାରିବେ। କନଫ୍ୟୁଜ୍ ପୁରା ଦୂର କରିଦେଉଛି। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ପୁଅ ଝିଅ ଦୁଇଟା ଏଇ ଜିନିଷକୁ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏଇ ଦୁଇଟା ଆପଣ ଲଗାନ୍ତୁ ନିହାତି ଆଣିକି। ଏଇଟା ହେଲା ଟିକେ ପ୍ରାଇସ୍ ରହିବ ଏଇଟା 595 ରହୁଛି, 595 ରହୁଛି। କିନ୍ତୁ ଯେହେତୁ ଆପଣ ଅନଲାଇନ୍ରେ ଆଣିବେ, ମୁଁ କହିପାରିବିନି, ଏବେ ଅନଲାଇନ୍ରେ ବହୁତ ଫେକ୍ ପ୍ରଡ଼କ୍ଟ ଆସୁଛି। କିନ୍ତୁ ମୁଁ ଏଇଟା ଯେହେତୁ ଦୋକାନରୁ ଆଣିଥିଲି, ମୋତେ ଏଇଟା ଡିସକାଉଣ୍ଟ ଦେଇକି ସେଇ 500 ପଡ଼ିଥିଲା। 500 30-40 ଟଙ୍କାରେ କାଟିକି ନେଇଥିଲେ, ₹550 ପଡ଼ିଥିଲା ବୋଧେ। ଆଉ ଏଇଟା ମୋତେ ସେ ପଡ଼ିଥିଲା, ଏଇଟା ବି 395 ଅଛି, ଏଇଟା ବି ସେଇ 350 ଭଳିଆ ପଡ଼ିଥିଲା। ସେ ଟିକେ ଡିସକାଉଣ୍ଟ ନିଅନ୍ତି, ଯେହେତୁ ଚିହ୍ନା ପରିଚୟ ଦୋକାନ, ତ ସେଥିପାଇଁ କି ମୋତେ ଏଇଟା ଟିକେ। ଆପଣମାନେ ବି ଯଦି ଆସିବେ, ସେଠି ବି ଆପଣ ଡିସକାଉଣ୍ଟରେ ପାଇଯିବେ। ଭାଇ ବହୁତ ବଢ଼ିଆ, ତାଙ୍କ ବିହେଭିୟର୍ ବି ବହୁତ ବଢ଼ିଆ। ତ ମୁଁ ତାଙ୍କ ଦୋକାନକୁ ନିଶ୍ଚିନ୍ତ ଭିଡ଼ିଓ ପକେଇବି। ଯେଉଁମାନେ କଟକରେ ହେଇଥିବେ, ଏଇ ପାଖାପାଖି ହେଇଥିବେ, ଆପଣମାନେ ନିଶ୍ଚିନ୍ତ ଆସି ତାଙ୍କ ଦୋକାନକୁ ଥରେ ଯାଆନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ତାଙ୍କ ଦୋକାନର ଆଡ୍ରେସ୍ ଦେଖିବା ପାଇଁ କି ଜାଣିବା ପାଇଁ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ମୁଁ ଆଣିବି। ନେକ୍ସଟ ବ୍ଲଗ୍ ତାଙ୍କର ହିଁ ଭିଡ଼ିଓ ଆଣିବି। ଆଉ ଯେବେ ବି ଦୋକାନକୁ ଯିବି, ଏଥର ତାଙ୍କ ଭିଡ଼ିଓ ନିହାତି ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆପଣମାନେ ଯେଉଁମାନଙ୍କର ପିଗମେଣ୍ଟେସନ୍ ହେଇଛି, ଏଇଟା ତ ନିହାତି ଆଣିକି ଲଗେଇବେ, ଆଉ ଶୀତ ଦିନ ପାଇଁ ମଶ୍ଚରାଇଜର୍ଟା ନିହାତି ଲଗେଇବେ। ଆଉ ଯଦି ଶୀତ ଦିନ ପରେ ଏ ମଶ୍ଚରାଇଜର୍ କିଛି ଦରକାର ନାହିଁ, ତାହେଲେ ଏଇଟା ଲଗେଇବେ, ସେରମ୍ଟା ଆଉ ସନସ୍କ୍ରିନ୍ଟା ଲଗେଇବେ, ଆଉ ଆର ଫେସ୍ ୱାଶ୍ଟା ହିଁ ୟୁଜ୍ କରିବେ। ମୁଁ ଆର ଫେସ୍ ୱାଶ୍ଟା ୟୁଜ୍ କରୁଛି ଆଉ ସେଟାଫିଲ୍ର ୟୁଜ୍ କରୁଛି। ଦୁଇଟା ମୋ ପାଖରେ ଅଛି। ନେକ୍ସଟ ଭିଡ଼ିଓରେ ସେଇଟା ମୁଁ ଦେଖେଇବି, ଆଣିନି ଅବଶ୍ୟ ଏଠିକି। ସେଟାଫିଲ୍ ୟୁଜ୍ କରୁଛି ଆଉ ଫୋକ୍ସଟେଲ୍ ୟୁଜ୍ କରୁଛି। ତ।
ଆପଣମାନେ ଯେଉଁଟା ବି ଆପଣଙ୍କୁ ଫେସ୍ ୱାଶ୍ ସୁଟ୍ କରୁଛି, ଆପଣମାନେ ୟୁଜ୍ କରିପାରିବେ। କିନ୍ତୁ ଏଇ ସେରମ୍ଟା ନିହାତି ୟୁଜ୍ କରନ୍ତୁ। ଯେଉଁ ଭଉଣୀମାନେ ପିଗମେଣ୍ଟେସନ୍ ପାଇଁ ପୁରା ୱରିଡ୍ ଅଛନ୍ତି, ମ୍ୟାରେଜ୍ ଆଗକୁ ରହୁଛି, ପୁରା ଟେନସନ୍ରେ ରହୁଛନ୍ତି, ତ ଏଇଟା ବହୁତ ବଡ଼ ଜିନିଷ। ମୋ ସହିତ ତ ଘଟିଥିଲା, ମୁଁ ପୁରା ଡିପ୍ରେସନ୍କୁ ପଳେଇଥିଲି ସେଇ ଟାଇମ୍ରେ। ମୋତେ ମାନେ କିଛି ଦିନ ପରେ ସେଇଟା ଆକ୍ୱେଣ୍ଟେଡ଼ ହେଇଗଲା, କିଛି ଏତେ ଲାଗିଲାନି। କିନ୍ତୁ ବେଳେବେଳେ ବି ନିଜକୁ ଟିକେ ଗିଲ୍ଟି ଫିଲ୍ ହୁଏ ଗୋଟେ ଗୋଟେ ଜାଗାରେ, କାରଣ ଯେତେବେଳେ ସମସ୍ତେ ଅନାନ୍ତି, ଭାବୁଥିବେ କ'ଣ ଏମିତି ହେଇଯାଇଛି। ଏବେ ତ ସବୁ ସେଇଟା ଜଣା ପଡ଼ିଗଲାଣି, ସମସ୍ତେ ଜାଣିଲେଣି ହଁ ଏମିତି ଗୋଟେ କିଛି ହେଉଛି। କିନ୍ତୁ ଆଗରୁ ଗୋଟେ ସବୁ ଜାଣନ୍ତିନି ଲୋକ। ମୋତେ ବି ବହୁତ ଟିକେ ଅଡ଼୍ ଲାଗେ, କାରଣ କିଛି ନଥିବ ସ୍କିନ୍ରେ, ଯେତେବେଳେ ଏଇସବୁ ଜିନିଷ ଘଟିବ ଆପଣମାନଙ୍କ ସହିତ ନା, ତ ଯେମିତି ଯାହା ଲାଗୁଥିବ। ତ ଆଣିକି ନିହାତି ୟୁଜ୍ କରିବେ, ନିହାତି ୟୁଜ୍ କରିବେ, ନିହାତି ୟୁଜ୍ କରିବେ ଏଇ ଜିନିଷଟି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଯେଉଁଠି ବି ଆପଣଙ୍କ ଅନଲାଇନ୍ ବି ପରଚେସ୍ କରନ୍ତୁ କି ବି କେଉଁଠି ଦୋକାନ ବି ଯଦି ଆପଣଙ୍କୁ ମିଳୁଛି, ତାହେଲେ ନିଶ୍ଚିନ୍ତ ଆଣି କରିବେ। ମୁଁ ଆର ଫଟୋ ଦେଇଦେବି। ଆର ତ ଲିଙ୍କ୍ ମୁଁ ଅନଲାଇନ୍ ଆଣିଥିଲି, ଲିଙ୍କ୍ ଦେଇଥାନ୍ତି, ମୁଁ ଏଇଟା ଅନଲାଇନ୍ ଆଣିନି। ଏଟାର ଫଟୋ ଦେଇଦେବି, ଆପଣମାନେ ନିହାତି ଆଣିକି ୟୁଜ୍ କରିବେ। ଦେଖନ୍ତୁ, ପିଙ୍କ କଲର୍ର ବଟଲ୍ ଥିବ, ଏମିତି ହିଁ ଥିବ। ଆଉ ଉପରେ ଗୋଟେ ଏଇଟା କ'ଣ ଦେଇଛି କେଜାଣି, ଚିତ୍ରଟା ଗୋଟେ ବିଲୁଆ ଟାଇପ୍ର ଗୋଟେ ମାନେ ଚିତ୍ରଟା ଦେଇଛି। କିଛି ଗୋଟେ ମିଲ୍କ ପ୍ରଡ଼କ୍ଟ ଦେଇକି ଏଇଟା ବନା ହେଇଛି। ଏଇଟା ଏତେ ସୁନ୍ଦର ରେଜଲ୍ଟ ଦେଉଛି, ଆପଣମାନେ ତ ମୋ ଫେସ୍ରୁ ହିଁ ଜାଣିପାରୁଥିବେ। ଯେହେତୁ ମୁଁ କିଛି ବି ଲଗେଇନି ମୋ ସ୍କିନ୍ରେ, ଏତେ ଗ୍ଲୋ କରୁଛି, ମାନେ ଆର ଖାସିୟତ ଏଇଟା। ତ ଚାଲନ୍ତୁ, ରଖୁଛି, ବାଏ, ନମସ୍କାର।